ବନ୍ତରେ ସିପିଆଇର 95ତମ ପ୍ରତିଷ୍ଠା ଦିବସ ପାଳିତ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇର 95ତମ ପ୍ରତିଷ୍ଠା ଦିବସ ବନ୍ତ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବନ୍ତ ବଜାରଠାରେ ପାଳିତ ହୋଇଯାଇଅଛି। ଆଜିକାର ଏହି ନିଡ଼ାମ୍ବରର ଉତ୍ସବରେ ବରିଷ୍ଠ ସଭାରେ ସିପିଆଇ ଗୋପବନ୍ଧୁ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସିପିଆଇ ଜିଲ୍ଲା ଡକ୍ଟର ଶୁଭେନ୍ଦ୍ର ପ୍ରତାପ ମହାନ୍ତି, ଜୋନ୍ ସମ୍ପାଦକ ରମେଶ ଚନ୍ଦ୍ର ଜେନା, ସହ ସମ୍ପାଦକ ତଥା ଯୁବ ଆଇନଜୀବୀ ପରମେଶ୍ୱର ବାରିକ, ନିରଞ୍ଜନ ନାୟକ, ସୁବାସ ବେହେରା, ପ୍ରାକ୍ତନ ସରପଞ୍ଚ ଅଭିମନ୍ୟୁ ଜେନା, ସମିତି ସଭ୍ୟ ରତିକାନ୍ତ ଜେନା, କୃଷକ ନେତା କିଶୋର ବେହେରା, ଅରୁଣ ରାଉତ, ନିରଞ୍ଜନ ଲେଙ୍କା, ପରଶୁରାମ ସ୍ୱାଇଁ, ପଞ୍ଚାନନ ସେଠୀ, ଅଭିମନ୍ୟୁ ଜେନା, କୈଳାସ ଜେନା, ଅନନ୍ତ ମହାରଣା, ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ଫକୀର ଚରଣ ବିଶ୍ୱାଳ, ମହିଳା ନେତ୍ରୀ ମାଳତୀଲତା ଜେନା, ବିଷ୍ଣୁଚରଣ ଜେନା, ନାରାୟଣ ସ୍ୱାଇଁ ପ୍ରମୁଖ ପାର୍ଟିରେ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ସିପିଆଇର ସାଥୀ ଓ ସମର୍ଥକମାନେ 95ତମ ପ୍ରତିଷ୍ଠା ଦିବସରେ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ବନ୍ତ ବଜାରଠାରେ ଏକ ସଭା ଆୟୋଜନ କରିଥିଲେ। ବନ୍ତରୁ ଶେଖ ଗୁଲଫାନ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।